ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜକା ବନାମା ଗାଜର ସୁଜିର ହାଲୁଆ। ତାର କଢ଼େଇ ଗରମ କଲି, ଗୁଆ ଘିଅ ପକାଲି। ଗୁଆ ଘିଅ ଟିକେ ଗରମ ହେଇ ସାରିଲା ପରେ କାଜୁକେ ପକେଇକରି କାଜୁକେ ଟିକେ ଭାଜି ନଉଛେଁ। କାଜୁ ଭାଜି ହେଇ ସାରିଲା ବେଲେ ଏତକର ବାହାର କରିନେମା। ତାପରେ କିସମିସ୍ ପକାମା। କିସମିସ୍ ବି ଭାଜି ହେଇଗଲା, ବାହାର କରିଦେଲା। ସୁଜି ପକାମା, ସୁଜିକେ ଟିକେ ଭାଜିଦେମା ଭଲସେ। ଆମର୍ ସୁଜି ବି ଭାଜି ହେଇ ଆସ୍ଲାନ ପୁରା। ପ୍ଲେଟ୍ରେ ବାହାର କରିଦେମା। ଏତକର ଘି ଟିକେ ପକେଇ କରି ଆମର୍ ଯେନ୍ ଗାଜରଟା କୁରି କରି ରଖି ନେଇଥିଲା, ସେଟାକେ ପକାମା ଆର୍ ଭାଜ୍ମା। ଗାଜରଟା ବି ଏତକର ଭାଜି ହେଇ ଆସ୍ଲା, ସୁଜି ପକାମା ଆର୍ ଆଉ ଟିକେ ଭାଜି ନେମା। ଚିନି ବି ପକେଇ ନଉଛେଁ, ବୋଲେ ଚିନି ପକାଲେ ଆଉ ଟିକେ ଭଲସେ ଭାଜି ହେଇଯିବା, ଜଲ୍ଦି ଟିକେ ଭଜା ହେବା।
ଆମର କଲର୍ଟା ବି ବଢ଼ିଆ ଦିଶେ, ଭାଜି ହେଇଗଲାନ, ଭଲ୍ ଦିଶୁଛେ। ଏତକର ଲୁଣ୍ ଟିକେ ବି ପକେଇ ନେମା, ଲୁଣ୍ ନାଇଁ ପକେଇଥେ। ଭାଜି ହେଇଗଲା, ଏତକର ପାଣି ପକାମା, ପାଣି ଟିକେ ଦେଇଦେମା। ଇଲାଇଚି ଟିକେ ପକାମା ବାସ୍ନା ଲାଗି। କାଜୁ କିସମିସ୍ ବି ଆଗରୁ ଭାଜିକି ରଖିଥିଲା, ସେଇଟା ବି ପକେଇନେମା। ଆମର୍ ଗାଜର ସୁଜି ହାଲୁଆଟା ଏତକର ହେଇ ଆସିଲାନ। ପ୍ଲେଟ୍ରେ ଏତକର ବାହାର କରିନେମା। ରେଡ଼ି ହେଇଗଲା ଗାଜର ସୁଜିର ହାଲୁଆ।